ଏଭ୍ରିୱାନ୍, ମୁଁ ଆପଣଙ୍କ ଷ୍ଟାଇଲ୍ ଗାଇଡ୍ ଲୋପାମୁଦ୍ରା welcome କରୁଛି ଆଜିର ଫ୍ୟାସନ୍ ଫିଲ୍ଟରକୁ। ଆମ ଓଡ଼ିଶାରେ 12 ମାସରେ 13 ପର୍ବ, ଆଉ ଏଇ 13 ପର୍ବ ମଧ୍ୟରେ କାର୍ତ୍ତିକ ପୂର୍ଣ୍ଣିମା, ଯାହାକି ପପୁଲାରଲି ନୋନ୍ ଏଜ୍ ବୋଇତ ବନ୍ଦାଣ, ଆମ ସମସ୍ତଙ୍କର ଫେଭରେଟ୍। ବଡ଼ି ଭୋରୁ ରେଡି ହେଇ ସମସ୍ତେ ଯାଆନ୍ତି ଡଙ୍ଗା ଭସିବା ପାଇଁ। ଆଉ ଏଇ ପୂଜା ପର୍ବରେ ସବୁଠାରୁ ଇମ୍ପର୍ଟାଣ୍ଟ ହେଉଛି ଭଲ ପିନ୍ଧିବା ଆଉ ଭଲ ଖାଇବା। ଆଉ ଭଲ ପିନ୍ଧିବା ଯେତେବେଳେ ଆସେ, ଆମ ପୂଜା ପର୍ବରେ ଆମେ ପ୍ରାୟ ସମସ୍ତେ ପ୍ରିଫର କରୁ ଶାଢ଼ୀ ପିନ୍ଧିବା ପାଇଁ। ଏଇ ହ୍ୟାଣ୍ଡଲୁମ୍ ଶାଢ଼ୀ ପ୍ରତି ଆମର ସମସ୍ତଙ୍କର ଟିକେ ଅଧିକ ଆଗ୍ରହ ରହିଛି। ଆଜିର ଆମର ଫ୍ୟାସନ୍ ଫିଲ୍ଟର ଏଇ କାର୍ତ୍ତିକ ପୂର୍ଣ୍ଣିମାର ଥିମ୍କୁ ନେଇ। ତାହେଲେ ଚାଲନ୍ତୁ ଆଜିର ଫ୍ୟାସନ୍ ଫିଲ୍ଟରକୁ ଆରମ୍ଭ କରିବା। ମୁଁ ଯେମିତି ଆରମ୍ଭରୁ କହୁଥିଲି, ଏଇ ପୂଜା ପର୍ବରେ ଆମେ ସମସ୍ତେ ପିନ୍ଧିବା ପାଇଁ ଚାହାନ୍ତି ଟ୍ରେଡିସନାଲ, ଯେମିତି ଶାଢ଼ୀ ହେଲା ଆମ ସମସ୍ତଙ୍କର ଅତି ପ୍ରିୟ। ହ୍ୟାଣ୍ଡଲୁମ୍ସ ମଧ୍ୟ ବହୁତ ଜଣ ପସନ୍ଦ କରନ୍ତି। ବଟ୍ ଏ ଶାଢ଼ୀ ଯେତେବେଳେ ଆମେ ପିନ୍ଧୁଛୁ, ସେତେବେଳେ I makeup ଏବଂ ଆପଣଙ୍କର ଟ୍ରେଡିସନାଲ ମେକଅପ୍ ନେବା ନିହାତି ଦରକାର, ଯେମିତିକି ଆପଣ ଆଖିକୁ, ଆପଣଙ୍କ ଲିପ୍ସକୁ ବହୁତ ସୁନ୍ଦର ଭାବରେ ବିଭିନ୍ନ ପ୍ରକାର ସେଡ୍ସ, କଲର୍ ସେଡ୍ସ ଦେଇ ଆଖିକୁ ହାଇଲାଇଟ୍ କରିବା ଦରକାର। ଆଉ ଯେତେବେଳେ ଟ୍ରେଡିସନାଲ ପିନ୍ଧୁଛନ୍ତି, ଗୋଲ୍ଡେନ୍ କଲର୍ସ ଆଉ ସିଲଭର କଲର୍ସର ବହୁତ ୟୁଜ୍ ହେଇଥାଏ। ତ ସେଇଭଳି ମେକଅପ୍ ଆର୍ଟିଷ୍ଟ ମାନେ ମଧ୍ୟ ସେମିତି I makeup ଏବଂ ଲିପ୍ସକୁ ସେମିତି ହାଇଲାଇଟ୍ କରିଥାନ୍ତି। ତ ଆଜି ଆମ ଫ୍ୟାସନ୍ ଫିଲ୍ଟରରେ ଏଇ ମେକଅପ୍ ଲୁକ୍ ଦେବା ପାଇଁ ଆମ ସହିତ ଅଛନ୍ତି ମେକଅପ୍ ଆର୍ଟିଷ୍ଟ ସାଗି। ଯାହାଙ୍କ ଉପରେ ଏଇ ମେକଅପ୍ ଲୁକ୍ ହବ, ସେ ହେଉଛନ୍ତି ଓଲିଉଡର super talented, beautiful, gorgeous actress Devika. ତାହେଲେ ଚାଲନ୍ତୁ ଆମ ଫ୍ୟାସନ୍ ଫିଲ୍ଟରରେ ତାଙ୍କୁ welcome କରିବା ଆଉ ଦେଖିବା ସାଗି ତାଙ୍କୁ କେତେ ସୁନ୍ଦର ମେକଅପ୍ ଦେଉଛନ୍ତି। ମୁଁ ଯେମିତି ଆପଣମାନଙ୍କୁ କହୁଥିଲି, ଆମକୁ ମେକଅପ୍ର ବିଭିନ୍ନ ପ୍ରକାର ଟେକ୍ନିକ୍ ବିଷୟରେ ଜଣାଇବେ ମେକଅପ୍ ଆର୍ଟିଷ୍ଟ ସାଗି, ଆଉ ତାଙ୍କ ସହିତ ରହିବେ ଓଲିଉଡ଼ର super talented, beautiful, gorgeous actress Devika. Shaggy, welcome, ବହୁତ ବହୁତ ସ୍ୱାଗତ ଆମ ଫ୍ୟାସନ୍ ଫିଲ୍ଟରକୁ।
Thank you very much.
ଯେମିତି ଆମ ଭିଉଅର୍ସ ମାନେ, ମୁଁ କହୁଥିଲି କି ଆଜି ଆମେ କାର୍ତ୍ତିକ ପୂର୍ଣ୍ଣିମାର ଗୋଟେ ଥିମ୍ ନେଇଛେ, ଯେଉଁଟାକି ଆମ ପର୍ବ ଭିତରେ ଆମ ସମସ୍ତଙ୍କର ଫେଭରେଟ୍। ଆମ୍ ସିଓର ତମର ବି ସେମିତି କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସେଇବାକୁ ନେଇକି ବହୁତ କିଛି ମେମୋରିଜ ଥିବ।
ମାନେ it's just like ଆମର ତ ଏବେ ପୁରା ଫେଷ୍ଟିଭ ସିଜନ ଚାଲିଛି ଆଣ୍ଡ କାର୍ତ୍ତିକ ପୂର୍ଣ୍ଣିମା ମାନେ ବହୁତ ହି ଅସ୍ପିସିୟସ୍, ବହୁତ ହି ବହୁତ special, ସକାଳୁ ଯାଇକି ଡଙ୍ଗା ଭସେଇବେ।
ତ ସ୍ପେଶାଲ ମଧ୍ୟ ସମସ୍ତଙ୍କ ପାଇଁ କି ସକାଳୁ ସମସ୍ତେ ready ହେଇକି ତ ଆମେ ଯେମିତି ଭିଉଅର୍ସ ମାନେ କହୁଥିଲି, ଆଜି ଆମେ କାର୍ତ୍ତିକ ପୂର୍ଣ୍ଣିମାର ଗୋଟେ ଥିମ୍ ନେଇଛେ, ଯେତିକି ଟ୍ରେଡିସନାଲ ୱେର୍ ସମସ୍ତେ ପିନ୍ଧିବାକୁ ଭଲ ପାଆନ୍ତି, ଶାଢ଼ୀ ପିନ୍ଧିବା ପାଇଁ ଭଲ ପାଆନ୍ତି। ଯଦି ଆମେ ଇଣ୍ଡୋ ୱେଷ୍ଟର୍ଣ୍ଣ ବି ଯଦି ଚୁଜ୍ କରୁଛନ୍ତି, ତାହେଲେ ବି ଗୋଟେ ଇଣ୍ଡିଆନ୍ ଟଚ୍ ଥାଏ।
ନିହାତି।
ତ ତା ସହିତ ଆମେ ମେକଅପ୍ ଲୁକ୍ଟା କମ୍ପ୍ଲିଟ୍ କରିଥାଏ ଆପଣଙ୍କ ଆଉଟଫିଟ୍କୁ। ତ ଆପଣ କ'ଣ ସଜେଷ୍ଟ କରିବେ, ଏଇ ଓଭରଅଲ୍ ମେକଅପ୍ଟା କେମିତି ରହିବା ଦରକାର?
ଦେଖନ୍ତୁ, ଆପଣ ଯାହା ବି ପିନ୍ଧୁଛନ୍ତି ସେଇ ହିସାବରେ ମେକଅପ୍ ନିଅନ୍ତୁ। ଏମିତି ନାହିଁ କି ଆପଣ ମାନେ ଟିକେ ମାନେ ଅଡ୍ ବି ଯାଇପାରିବେନି, ଯାଇପାରିବେ। ଯଦି ଡେ ମେକଅପ୍ ତାହେଲେ ସଫ୍ଟ କଲର୍ସ ନିଅନ୍ତୁ। ନାଇଟ୍ ମେକଅପ୍ ମାନେ ସିମର, ଗ୍ଲିଟର ବଗେରା ରହୁଛି ଆଣ୍ଡ ଡାର୍କ ଲିପଷ୍ଟିକ୍ ବି ଲଗାନ୍ତୁ, ଯାହା ଇଚ୍ଛା କରନ୍ତୁ। ତା ଦେହରେ ସେମିତି କିଛି no hard and fast rule, but କିଛିଟା ତାକୁ ନିଜ ଦିମାଗରେ ରଖିବା କଥା, according to your skin type and complexion ମେକଅପ୍ଟା ନେବେ, ଯେମିତି ଏନହାନ୍ସ ହବ, ନାହିଁ କି ଟିକେ ଖରାପ ଦିଶିବ।
ଯୋଉ ଏମିତିକି ଟ୍ରେଡିସନାଲ ଯେତେବେଳେ ଆମେ ପିନ୍ଧୁଛୁ, ସେତେବେଳେ ଆମର ଗୋଲ୍ଡେନ୍ ଆଉ ସିଲଭରକୁ ଆମେ ବହୁତ ଇମ୍ପୋର୍ଟାନ୍ସ ଦେଉ।
ବହୁତ ଅଧିକା।
ଡ୍ରେସ୍ରେ, ଶାଢ଼ୀରେ ବହୁତ ଗୋଲ୍ଡେନର ଟଚ୍ ଥାଏ। ତ I ମେକଅପ୍ଟା କେମିତି ରହିବା ଦରକାର ଆଉ କ'ଣ କ'ଣ କଲର୍ ଅପସନ୍ସ ଅଛି ଯେମିତିକି ଆମେ ଆଇଜ୍କୁ ହାଇଲାଇଟ୍ କରିପାରିବା?
ଆଉ ଗୋଲ୍ଡେନ ତ ଆମର ତ ଆମ ହାର୍ଟ, ମାନେ ଓଡ଼ିଆ ମାନଙ୍କର ହାର୍ଟ ଥାଏ, ସୁନା ପିନ୍ଧିବେ, ସୁନା ଲଗେଇବେ ସବୁଥିରେ। ତ ଆଇସ୍କୁ ତ ଗୋଲ୍ଡେନ ଆମେ ମାନେ ଜେନେରାଲି ସମସ୍ତେ କରୁଛନ୍ତି, ବଟ୍ ଏବେ ପପ୍ କଲର୍ସ ଆସୁଛି, ନିଅନ୍ କଲର୍ସ ଆସୁଛି, ତାକୁ ବି ଆମେ କରିପାରିବା। ଯେମିତି ଆପଣଙ୍କ ୱାଟର ଲାଇନ୍, ଅଣ୍ଡର ୱାଟର ଲାଇନ୍ରେ ଆପଣ ୟୁଜ୍ କରିପାରିବେ କଲର, ଲାଇନର, ବହୁତ ସାରା ଡିଫରେଣ୍ଟ କଲର୍ସ ଆସିଲାଣି। ତ ତାକୁ ୟୁଜ୍ କଲେ ସେଟା ଲୁକ୍ଟା ଆହୁରି ବଢ଼ିଆ ଆସିବ, ଯାହାକି ଟ୍ରାଡିସନାଲ ଠୁ ଟିକେ ଡିଫରେଣ୍ଟ ବି ରହିବ, ୟେଟ୍ ବ୍ୟୁଟିଫୁଲ।
ତ ବହୁତ ଜଣ ପସନ୍ଦ କରନ୍ତି କାଜଲ ଲଗେଇବା ପାଇଁ, ବହୁତ ଜଣ ବି ଆଭଏଡ୍ କରନ୍ତି। ତ ସେମିତି କିଛି ଟ୍ରିକ୍ସ ରହିଛି କି?
ହଁ, ନିହାତି। ଯଦି ଆପଣଙ୍କର ଆଇଜ୍ ପୁରା ସ୍ମଲ୍ ଅଛି, ଛୋଟ ଅଛି, ତାହେଲେ ଟିକେ ଆଭଏଡ୍ କରନ୍ତୁ, because ବ୍ଲାକ୍ଟା ଆପଣ ଆଖିଟାକୁ ଛୋଟ କରିଦିଏ। ତ you can use white liner or brown pencil, କିନ୍ତୁ ପୁରା ବ୍ଲାକ୍ ୟୁଜ୍ କରନ୍ତୁନି।
କିନ୍ତୁ ଷ୍ଟିଲ୍ ଯଦି ବ୍ଲାକ୍ ପସନ୍ଦ ଅଛି କରନ୍ତୁ, ସେମିତି କିଛି ଫାଷ୍ଟ ରୁଲ୍ ନାହିଁ।
ଯେତେବେଳେ କି ଆମେ I makeup କଥା କହୁଛୁ, ବହୁତ ଜଣ ପସନ୍ଦ କରନ୍ତି କାଜଲ ଲଗେଇବା ଆଉ କିଛି କାଜଲ ନ ଲଗେଇବାକୁ ପସନ୍ଦ କରନ୍ତି, ମାନେ କାଜଲ ଆଭଏଡ୍ କରନ୍ତି। ତ ସେଥିରେ କ'ଣ କେମିତି ଟେକ୍ନିକ୍ସ ରହିଛି ଆଉ ଆଇସ୍କୁ କେମିତି ହାଇଲାଇଟ୍ କରିପାରିବା?
ଦେଖନ୍ତୁ, ଛୋଟ ଆଇଜ୍ ମାନେ ତାକୁ ଟିକେ ବ୍ଲାକ୍ ଆମେ ଆଭଏଡ୍ କରିବା, ସୋ that କି ମାନେ ଆଖିଟା ବଡ଼ ଦିଶିବ। ତ ଆପଣ ଲାଇଟ୍ କଲର୍ସ ୟୁଜ୍ କରିପାରିବେ। ତଳେ ଆପଣ ୱାଟର ଲାଇନ୍ରେ ଆପଣ ସିଲଭର ୟୁଜ୍ କରନ୍ତୁ କିମ୍ବା ଡିଫରେଣ୍ଟ କଲର୍ସ ଆସୁଛି, ପିଙ୍କ ଅଛି, ପର୍ପଲ୍ ଅଛି, ଏନିଥିଙ୍ଗ ଯାହା ପିନ୍ଧୁଛନ୍ତି ସେଇ ହିସାବରେ କରନ୍ତୁ। ଏମିତି କିଛି ହାର୍ଡ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ। ତ ବହୁତ ଭଲ ବି ଦିଶେ ଆଣ୍ଡ ଡିଫରେଣ୍ଟ ବି ଲାଗେ। ସମସ୍ତେ ତ କାଜଲ ଲଗାଉଛନ୍ତି, ବଟ୍ ଏମିତି ଡିଫରେଣ୍ଟ ବି ଲାଗେ।
କାଜଲକୁ ଆପଣ ଆଭଏଡ୍ ବି କରିପାରିବେ ଯଦି ଆପଣଙ୍କୁ ବେଶୀ ପସନ୍ଦ ନାହିଁ କାଜଲ ଲଗେଇବା।
ହୁଡେଡ୍ ଆଇଜ୍ରେ ନୋ, ମାନେ କାଜଲରେ କେବେ ବି ଲଗେଇବେନି। ହୁଡେଡ୍ ଆଇଜ୍ ମାନେ ଭିତରୁଆ ଥାଏ। ଇଭେନ୍ ଆପଣ ଆଭଏଡ୍ କରିବେ ସ୍ମୋକି ଆଇଜ୍ ବି, ସ୍ମୋକିରେ ବି ଆମେ ବ୍ଲାକ୍ କରୁ, ତ ସେଗୁଡ଼ା ବି ଆଭଏଡ୍ କରିବେ। ବଡ଼ ଆଇଜ୍ରେ ହଁ, ଆପଣଙ୍କ ଆଇଜ୍ରେ ସବୁ ଯିବ, ତ you can have a look.
ଛୋଟ ଲାଗିବ ଆଖିଟା। Thank you so much. ଯେମିତିକି ଆଖିରେ ଯେତେବେଳେ ଆମେ କହୁଛୁ କି କ'ଣ କ'ଣ ସେଡ୍ସ ଆମେ ଗୋଲ୍ଡେନ୍ ସହିତ କ'ଣ କଲର୍ ଆମେ ସିଲେକ୍ଟ କରିପାରିବା ଆଉ କ'ଣ ସାରା ବ୍ଲେଣ୍ଡ କରିକି ଲଗେଇ ପାରିବା, ସୋ that ଆହୁରି ସୁନ୍ଦର ଲାଗିବ?
ଦେଖନ୍ତୁ, କଲର୍ର କିଛିଟା ପ୍ରାଇମେରୀ କଲର୍ସ ଅଛି, ଯେମିତିକି ଆପଣ ରେଡ୍ ହେଇଗଲା, ବ୍ଲାକ୍ ହେଇଗଲା, ବ୍ଲୁ ହେଇଗଲା, ତ ଏକୁ ଆପଣ ବ୍ଲେଣ୍ଡ କରିପାରିବେ। ସପୋଜ ଆଉଟର କର୍ଣ୍ଣରରେ ଆପଣ ଡାର୍କ କଲର୍ ଦିଅନ୍ତୁ, ଇନର କର୍ଣ୍ଣରରେ ଲାଇଟ୍ କଲର୍ ଦିଅନ୍ତୁ। ଆପଣଙ୍କର ଗ୍ଲିଟର ପେନସିଲ୍ ଗୋଟେ ଆସୁଛି। ଆପଣ ଯୋଉ ଡ୍ରେସ୍ଟା, ସପୋଜ ଆପଣ ଏଇ ରେଡ୍ ପିନ୍ଧୁଛନ୍ତି, ତଳେ ଆପଣ ମରୁନ୍ କିମ୍ବା ରେଡ୍ ବି ଦେଇପାରିବେ କାଜଲକୁ ଆଭଏଡ୍ କରିକି। ସେଇଟା କ'ଣ ହବ, ଟିକେ ଲୁକ୍ଟା ବି ଡିଫରେଣ୍ଟ ଆସିବ ଆଉ ପ୍ରମିନେଣ୍ଟ ବି ଦିଶେ। ଆଉ ତାକୁ ଏନହାନ୍ସ କରେ ଆପଣଙ୍କ କଲର୍ ମାସ୍କାରା। ଆଗରୁ ଆମର ଥିଲା ଖାଲି ଗୋଟେ ବ୍ଲାକ୍ ଥିଲା, ଏବେ ଯଦି ବ୍ଲୁ କରୁଛନ୍ତି ଆପଣ ତଳେ ବ୍ଲୁ ମାସ୍କାରା ଦେବେ, ତ ସେଟା କ'ଣ ଲୁକ୍ଟା ପୁରା ଡିଫରେଣ୍ଟ ଆସେ।
ଆଉ ଫେସ୍ର ଷ୍ଟ୍ରକ୍ଚରଟାକୁ କେମିତି ହାଇଲାଇଟ୍ କରିପାରିବେ?
ମତେ ତ ବେଶୀ କଣ୍ଟରିଂ ବଗେରା ପସନ୍ଦ ନୁହଁ, ବଟ୍ ଯେହେତୁ ଯୋଉମାନଙ୍କୁ ଦରକାର ସେମାନେ ହଁ, ଚିଜଲ କଲେ ମାନେ ତାର ଲୁକ୍ଟା ବହୁତ ଭଲ ଆସେ।
Deep contouring ଭଲ ପାଆନ୍ତି। ଯଦି ଆପଣଙ୍କୁ କଣ୍ଟରିଂ ଆଭଏଡ୍ କରିବାକୁ ଚାହୁଁଛନ୍ତି, ତାର ମଧ୍ୟ ଟେକ୍ନିକ୍ସ ଅଛି। ବ୍ଲଶର ସହିତ ବି ଆପଣଙ୍କ ଫେସ୍କୁ ବହୁତ ସୁନ୍ଦର ସାର୍ପ କରିପାରିବେ। ତ ଆମର ଯେମିତି ଆମ ସହିତ ଅଛନ୍ତି ଦେବିକା, ତ ତାଙ୍କ ପାଇଁ କ'ଣ ଲୁକ୍ ଆପଣ ଡିସାଇଡ୍ କରିଛନ୍ତି ଆଉ ତାଙ୍କ ସ୍କିନ୍ଟା କେମିତି ରହିଛି?
Devika, she is the known face and ତାଙ୍କ ସ୍କିନ୍ is very good, ଆଉ ମାନେ she is blessed with good skin, ତ ତାଙ୍କୁ କିଛି ମତେ କରେକ୍ସନ ବଗେରା ଦରକାର ନାହିଁ I guess. ଖାଲି ଫାଉଣ୍ଡେସନ ଟିକେ ଲାଗିବ, ବେସ୍ ତାକୁ କହୁଛନ୍ତି, ସଟଲ ବେସ୍ ଆମେ ଦେବା, କିନ୍ତୁ ଲୁକ୍ସ ଟିକେ ଆମେ ଗର୍ଜିୟସ୍ ରଖିବା, ଯେହେତୁ ଗୋଟେ ଫେଷ୍ଟିଭ ସିଜନ ଅଛି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତାଙ୍କର ଯେହେତୁ ଦେଖିପାରିବେ ତାଙ୍କର ବେସ୍ଟା is completed, ଆମେ ଖାଲି ଲାଷ୍ଟ ଟିକେ ଟଚ୍ ଅପ୍ କରିବା। ଏବେ ତାଙ୍କର I makeup ଉପରେ ଫୋକସ୍ କରିବା and she is wearing a blue lehenga କିମ୍ବା ଇଣ୍ଡୋ ୱେଷ୍ଟର୍ନ, ଆମେ ସେଇ ହିସାବରେ ତାଙ୍କୁ କମ୍ପ୍ଲିମେଣ୍ଟ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଡାର୍କ ସେଡ୍ ନେବେ, ତାଙ୍କ ଆଇଜ୍ ଯେତିକି ଅଛି ଆମେ ସକେଟ୍ ଲାଇନ୍ ଡ୍ର କରିବା। ଦେଖନ୍ତୁ କେମିତି ମୁଁ କରୁଛି। ଆଇକୁ ପ୍ରାଇମ୍ ନିହାତି କରିବେ। ପ୍ରାଇମ୍ ମାନେ ଆପଣଙ୍କର ଯେମିତି ସ୍ୱେଟିଂ ବଗେରା ହେଲେ ସେଟା ରିମୁଭ୍ ହେବ ନାହିଁ। ଏବେ କେଉଁ ବି ଡାର୍କ ସେଡ୍, ଯେମିତି ଯେଉଁ ବ୍ଲୁ ଆପଣ ପିନ୍ଧୁଛନ୍ତି ସେଇ ବ୍ଲୁରେ ଆପଣ ଷ୍ଟାର୍ଟ କରିବେ କାମ। ଡାର୍କ ନେଭି ବ୍ଲୁ ଟାଇପ୍ର ସେଇ ସେଡ଼୍ରେ ମୁଁ ଦେଉଛି। ଆପଣ ଯେକୌଣସି ବ୍ଲୁ କିମ୍ବା ଯେଉଁ ଡ୍ରେସ୍ ପିନ୍ଧିବେ ସେଟା କରିପାରିବେ। ଏଇଟା ଫେଷ୍ଟିଭ୍ ଅଛି, ସେଥିପାଇଁ ମୁଁ ଟିକେ ବ୍ଲୁ ଅଧିକା ଦେଉଛି, ବଟ୍ ଆପଣ ସେମିତି ମ୍ୟାଣ୍ଡେଟରୀ ନୁହଁ କି ମାନେ ବେଶୀ ଡାର୍କ ହିଁ କରିବେ, ସେମିତି କିଛି ନାହିଁ। ଦେଖନ୍ତୁ କେମିତି ଆପ୍ଲିକେସନଟା ଟିକେ ଦେଖନ୍ତୁ ତାଙ୍କର। ଡାର୍କ ସେଡ଼୍ରେ ମିକ୍ସ କରନ୍ତୁ। ଦେଖନ୍ତୁ ମୁଁ କେମିତି କରୁଛି। ଆପଣ ଲୁଜ୍ ଗ୍ଲିଟର ବି ୟୁଜ୍ କରିପାରିବେ କିମ୍ବା ଆପଣଙ୍କ ପାଖରେ ଯେଉଁ ଗ୍ଲିଟର ଅଛି ଆପଣ ୟୁଜ୍ କରିପାରିବେ। ଯେହେତୁ ଏଇଟା ଲୁଜ୍ ଗ୍ଲିଟର ମୁଁ ୟୁଜ୍ କରୁଛି, ମୁଁ ଗ୍ଲୁ ୟୁଜ୍ କରୁଛି, ଆପଣ ବି କରିବେ, ନହେଲେ ସେଟା ଖସିଯିବ। ମାର୍କେଟରେ ବହୁତ ସାରା ଅଛି, ତ ପ୍ୟାନିକ୍ କରିବେନି, କେଉଁଠୁ ବି ବାଏ କରିପାରିବେ।
ଦେଖିଲେ କି ଶାଗି ଦେବିକାଙ୍କ ଉପରେ କେତେ ସୁନ୍ଦର ଗୋଟେ ମେକଅପ୍ ଲୁକ୍ଟା କ୍ରିଏଟ୍ କଲେ, ଯେମିତିକି ସେ ତାଙ୍କର ବ୍ଲୁ ଆଉଟଫିଟ୍ ଥିଲା, ବ୍ଲୁ ଉପରେ ସେ ବହୁତ ସାରା କଲର୍ସ ଦେଇଛନ୍ତି ଆଉ ତାଙ୍କ ଆଖିକୁ ବି ସେମିତି ହାଇଲାଇଟ୍ କରିଛନ୍ତି। Thank you so much Sagi, ଆମ ଫ୍ୟାସନ୍ ଫିଲ୍ଟରକୁ ଆସିଲେ ଆଉ ଏତେ ବଢ଼ିଆ ଗୋଟେ ଲୁକ୍ କ୍ରିଏଟ୍ କଲେ।
Thank you, thank you.
ଯେମିତିକି ଆଉଟଫିଟ୍ସ ତାଙ୍କର ଦିଦିଟା ରହିଛି, ତ ସେଇଭଳିଆ ହିଁ ଲୁକ୍ କ୍ରିଏଟ୍ କରିଛନ୍ତି।
ନିହାତି। ହଁ, ତାଙ୍କର ଫର୍ଷ୍ଟ ଲୁକ୍ଟା ଯୋଉଟା ଥିଲା ସେଟା ବ୍ଲୁ ଥିଲା। ବ୍ଲୁ ଗୋଟେ ଡ୍ରେସ୍ ଅଛି, ଇଣ୍ଡୋ ୱେଷ୍ଟର୍ଣ୍ଣ ଅଛି, ତ ତା ଦେହରେ ମୁଁ ଟିକେ ତାଙ୍କର ବ୍ଲୁ ମେକଅପ୍ କଲି ଆଇସ୍ଟା, ଆଉ ତଳେ ବି ତାଙ୍କୁ ବ୍ଲୁ ବଟର ଲାଇନ୍ ଦେଲି ଆଣ୍ଡ ଲିପ୍ସଟା ନ୍ୟୁଡ୍ ରଖିଲି।
Okay, thank you so much Sagi, thanks a lot.
Welcome, thank you, ma'am.